ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ମାନେ ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ କିଛି ଦିନ ହେଇଗଲାଣି ଆମର ଡାଲମା, ସନ୍ତୁଳା ଏସବୁ ବନୁଛି, ଯେଉଁଟାକି ମୋତେ ଜମା ପସନ୍ଦ ନୁହଁ। ପନିପରିବା ଖାଇବାଟା ଭଲ, କିନ୍ତୁ ମୁଁ ପନିପରିବା ଖାଇବାକୁ ହିଁ ଭଲ ପାଉନି। କିନ୍ତୁ ସେ ଡାଲମା ହେରିକା ବନୁଛି, କାହିଁକିନା ଆମର ମାର୍କେଟରେ ଘର କାମ ଚାଲିଛି, ଯେଉଁ ମଜୁରିଆ ମାନେ କାମ କରୁଛନ୍ତି ତାଙ୍କ ପାଇଁ ଘରେ ହେଉଛି। ଯେହେତୁ ଆମେ ଖାଉଛୁ ବେଳେବେଳେ ଇଚ୍ଛା ହେଲେ, ନହେଲେ ତାଙ୍କ ପାଇଁ ମୁଁ ବନାଏ। ସେଥିପାଇଁ ଏଠି ଡାଲମା ସିଝେଇବି ବୋଲି ସବୁ ପନିପରିବା ନେଇଯାଉଛି। ସେ ଭିତରେ ବାବା ଯାଇଥିଲେ ମାର୍କେଟ ଆଉ ନେଇକି ଆସିଛନ୍ତି ମାନେ ବ୍ରେକଫାଷ୍ଟ ସକାଳ। ଆଉ କ'ଣ ସବୁ ଆଣିଛନ୍ତି, ଚାଲନ୍ତୁ ଦେଖିବା। ଆଉ ଆଣିଛନ୍ତି, ଖାଇଦେବା। ଆଉ ବାବା ତାଙ୍କର ନେଇ ଆସିଲେଣି ସବୁ ଖାଇବା ବ୍ରେକଫାଷ୍ଟ। କ'ଣ ଅଛି ମୁଁ ଦେଖୁଛି ଏଥିରେ। ବାବା ତାଙ୍କର ନେଇ ଆସିଲେଣି ସବୁ ଖାଇବା ବ୍ରେକଫାଷ୍ଟ। କ'ଣ ଅଛି ମୁଁ ଦେଖୁଛି ଏଥିରେ। ନେଇ ଆସିଛନ୍ତି। ଏଇଟା ବୋଧେ କ'ଣ ଅଛି ଆମର? ଏଇଟା ଅଛି, ଏଇଟା କ'ଣ ନା ବଢ଼ିଆ ହେଇଛି। ଆଉ ସେଉଟା ଆଉ ସେଉ ପକେଇକି ଖାଇବୁ। ଆଉ ସକାଳୁ ଆଜି ପୁରା ହେଭି ବ୍ରେକଫାଷ୍ଟ ଗୋଟେ ହେବ, ଦୋସାକୁ ଦହିବରା। ଏଇଟା ଏମିତି ଗୋଡ଼େଇ ଖାଇବ, ଭଲ ଲାଗିବ। ଆଉ ଉଠେଇ ଦଉନି ମମି।
ମୁଁ ଖାଇକି ଆଇନି ବା।
ଦୋସା ଦେଖାଉଛି ତ ବଢ଼ିଆ ଦହିବରା ପୁରା।
ସବୁ ଯାହା ଖାଇବୁ ଟେଷ୍ଟ ହବ।
ଟେଷ୍ଟି ପୁରା ଦେଖାଯାଉଛି ଦହିବରା। ତମେ ଖାଉନା? ଖାଇଛ?
ନା, ମୁଁ ଖାଇକି ଆସିଲି ବା। ମଟର ତରକାରୀ ନା ସମ୍ବର?
ଏଇଟା ହେଲା ସମ୍ବର।
ଆଉ ଗୋଟେ ମଟର ତରକାରୀ।
ଏଇଟା ମଟର ତରକାରୀ।
ହୁଁ।
ଥା, ମଟର ତରକାରୀ କାହିଁ ଦଉଛ? ହଁ, ଏଇଠି ଟିକେ ଦେ, ଟେଷ୍ଟ କରିବା। ଦହିବରା, ତାପରେ ସେଉ ଟିକେ ପକେଇବା। ହେଲା ଟେଷ୍ଟି ଟେଷ୍ଟି ଦହିବରା। ତା ସହିତ ଦହିବରା ଦୋକାନ ଆମର ଖୋଲିଲା ଘରେ। ଦହିବରା, ଆଳୁଦମ ନାହିଁ, ଖାଲି ଦହିବରା। ଘୁଗୁନି ପକେଇବ? ପକେଇବ ନା? ଖାଇଦେ, ମିଠା ଦହିବରା ଭଲ ଲାଗିବ। ଖାଉନ, ଟିକେ ଟେଷ୍ଟ କରିବ। ଆମେ କୁହନି କେମିତି ଲାଗୁଛି ପ୍ରଥମେ। ଭଲ ହେଇଛି? ହଁ, ଏକ ନମ୍ବର। ବାବା ଆଣିଛନ୍ତି ମାନେ ବାଛି ବାଛି ଭଲ ହେଇଥିବ। ଆଉ ଦୋସା ଟିକେ ନଉନା, ତା ଖାଇଦିଅ, ଦୋସା ଖାଇବ ହେଲା। କେମିତି କ'ଣ ହେଇଛି ଆମର ପ୍ରଥମେ ଦହିବରା, ଯେଉଁଟାକି ମୋର ଫେଭରାଇଟ୍। ଦେଖାଯାଉଛି ତ ଭାରି ଟେଷ୍ଟି। ପ୍ରଥମେ ବସ ଆଉ ସକାଳୁ ସକାଳୁ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ଖାଇବା ହେଲା। ମମି ତାଙ୍କର ଆରମ୍ଭ କରିଦେଲେଣି, ମମି ଆରମ୍ଭ କରିଦେଲେଣି, କିନ୍ତୁ ଆମେ ବାକି ଅଛି। ମୁଁ ଟିକେ ଦେମି, ଚଳିବ? ଖାଇଲା ବେଳେ ବା ଗୁଟିକେ ପାଟିରେ ପୁରେଇବା।
ହବ ନା ବୋଧେ?
ହଁ, ମୁଁ ଆଗେ ପ୍ରଥମେ ଖାଇସାରିଲେ ତାପରେ ଲୋକଙ୍କ ପାଇଁ। ମୁଁ ଡାଲମା ବସେଇ ଦେଇଛି ତ, ଡାଲମାଟା ସିଝୁଛି, ତାପରେ ଲୋକଙ୍କ ପାଇଁ କରିବା। ଆଉ ସେରୁ ଖାଇବା ବା ରହିଥା ଆମେ।
ଏଇ ହଉଛି ସେରୁ। ଇଏ ହଉଛି ସେରୁ।
ସେରୁ ରହ, ତତେ ଦଉଛୁ।
ଏଇ ମୁଁ ଏପଟେ ଆସିକି ବସିଗଲି, ଖାଇବୁନି। ଏଇଟା
ର ର, ଏଇଟା ବିଶୁଙ୍କ ପାଇଁ ଆମର ବଢା ହଉଛି ଦହିବରା। ତା ଦେହରେ ପକେଇଦେଲି ସେଉ। ବିଶୁ ଆମର ଖାଇବେ। ଭଲ ଲାଗେ। ଏଇଟା ଥଣ୍ଡା ସାମ୍ବରଟା ଟେଷ୍ଟ କରିବେ କେମିତି ଅଛି।
ସାମ୍ବରଟା ଲାଗୁଥିବ ହେଁ।
ସବୁ ଭଲ ଅଛି। ହଗୁଲୁ, ତମ ପାଇଁ ଟେଷ୍ଟି ଟେଷ୍ଟି, ମୋ ହାତ ରନ୍ଧା ନୁହଁ, ବଜାର କିଣା ଦହି। ଏଇଟା ଘୁଗୁନି ହେଇଛି, ଏଇଟା ସାମ୍ବର ହେଇଛି। ଦୋସା ନିଅ, ସେଥିରେ ଅଛି, ଖାଅ। ଏବେ ଆଜି ସକାଳୁ ଆମର ଗୋଟେ ହେଭି ବ୍ରେକଫାଷ୍ଟଟା ହେଉଛି। ଆମେ ସମସ୍ତେ ଏପଟରେ ବି ଆମେ ସବୁ ବସିଛୁ। ଆଜି ପୁରା ଆମର ହେଭି ଖାଇବାଟା ଟିକେ ହେଲା ବ୍ରେକଫାଷ୍ଟ ନା ହଉ। ବିଶୁଙ୍କର ପେଟ ପୁଣି କ'ଣ ହେଲା ଆଉଥରେ?
ପେଟ ପୁରା ଫୁଲ ହେଇଗଲା। ବସିକି ଟିକେ ଅଇନାର ମୁହଁ ଦେଖୁଛୁ।
ଚୁଟିଟାକୁ ପୁରା କରି ସବୁବେଳେ ତାଙ୍କର ଷ୍ଟାଇଲ ଆଉ।
ଆଉ କଣ, ଗୋଟେ ଜିନିଷ ତ ଯତ୍ନ କରିବା ଦରକାର ଖାଲି।
ସେଇଆ। ବାବା, କି ମାଛ ଇଏ?
ଦେଖୁନୁ।
ଭଲ ମାଛ।
ମାଛ ମାନେ ପସନ୍ଦିଦା।
ସାଂଘାତିକ। ଇଏ କଣ ଏମିତି କଟା ହେଇଛି? କଟିକି ନେଇଯାଇଛ?
କାଟିକି ନେଇ।
ବିହନ ଆଇଛି।
ହୁଁ, ବିହନ ଅଛି।
ଆଉ ଗୋଟେ ଗିନା ଦବ, ବିହନଟା ଆଇଛି।
ଇଏ ଛେଲ କରାଣ୍ଡି, ଗୋଟେ ନୂଆ ମାଛ ପ୍ରକାର କରାଣ୍ଡି ଆଇଥିଲା, ତାର ବିହନ ଦେଖନ୍ତୁ ବାହାରିଛି। ଦେଖନ୍ତୁ ସେ କରାଣ୍ଡି ମାଛ କେମିତିଆ, ଏଡ଼େ ଏଡ଼େ ବଡ଼ କରାଣ୍ଡି। ଇଏ ହେଲା କରାଣ୍ଡି ଗୋଟେ, କେଡ଼େ ବଡ଼ ବଡ଼। ଗୋଟିଏ ବୋଧେ ହେଇଛି ନା, ଗୋଟିଏ ପିସ୍ ପିସ୍ ହେଇଛି।
ଉପରକୁ ଫୁଟିବ ସବୁ।
ତ ଖାଲି ଗୋଟିକେ ପକେଇବ?
2 ଖଣ୍ଡ ହବ, ଯଦି ପକେଇଦେବୁ, 2 ଖଣ୍ଡ ହେଇଯିବ। ତାପରେ ଖଡ଼ିକାରେ ଦାଗ କରିଦେବୁ, ହଉଥିବ ତ।
ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଛେଲକରାଣ୍ଡି ତରକାରୀ କେମିତି କ'ଣ ବନେ। ମୁଁ ଆପଣମାନଙ୍କୁ ଆଜି ତାର ରେସିପି କହିଦେବି। କାଲି କାଲି ମୁଁ କହୁଛି କାତି।
ସକାଳର ଖାଇବା ପିଇବା ବନି ସାରିଲା ପରେ ଏବେ ମୁଁ ପଳେଇ ଆସିଲି ଲଞ୍ଚ ବନେଇବା ପାଇଁ। ବାବା ଆଣିଥିଲେ ଗୋଟେ ମାଛ, ଆଉ ମମି ତାକୁ ଭଲ ଭାବରେ ଧୋଇଦେଲେ। ତାପରେ ହଳଦୀ ଲୁଣ ପକାଇଲେ, ଆଉ ସେ ମାଛର ଟିକେ ବିହନ ବି ବାହାରିଥିଲା, ସେ ବିହନରେ ବି ହଳଦୀ ଲୁଣ ପକାଇ ଭଲ ଭାବରେ ଗୋଳେଇ ଦେଲେ। ଇଏ ମାଛ ନାଁ ହେଉଛି ଛେଲକରାଣ୍ଡି ମାଛ। ମୁଁ ଶୁଣିଛି ବୋଧେ, ଖାଇଛି କି ନାହିଁ ମୋର ମନେ ପଡ଼ୁନି, କିନ୍ତୁ କରାଣ୍ଡି ମାଛଟା ମୁଁ ଭଲସେ ପୁରା ଖାଇଛି। ଆଉ ଆ ନାଁ ହେଉଛି ଛେଲକରାଣ୍ଡି। ଆପଣମାନେ ଯଦି ଜାଣିଥିବେ ମାଛର ନାଁ ଟିକେ କହିବେ। ଆଉ ବାବା କହିଲେ ମାଛ କାଳେ ବହୁତ ଟେଷ୍ଟ ଲାଗିବ। ତାଙ୍କର ଏମିତି ସବୁ ନଈ ମାଛ, ଦେଶୀ ମାଛ ଭାରି ପସନ୍ଦ। ଶେଉଳ, ଛେଲକରାଣ୍ଡି, ବାଳିଆ ଏସବୁ ତାଙ୍କୁ ଭାରି ଭଲ ଲାଗେ। ଆଉ ସେ ଆଣିଥିଲେ ଯେହେତୁ ମୁଁ ବି ବନେଇବି ବୋଲି ନେଇ ଆସିଲି। ହଳଦୀ ଲୁଣ ଗୋଳେଇକି ମମି ରଖିଦେଇଥିଲେ। ତାପରେ ମୁଁ ବି ତାକୁ ତେଲ ଦେଇକି ଭଲ ଭାବରେ ତାକୁ ଟିକେ ଭାଜି ନେବି। ଦେଖୁଛନ୍ତି କରାଣ୍ଡି ମାଛ କେଡ଼େ ବଡ଼ଟା, ତା ପିସ୍ ଦେଖି ଜାଣିପାରୁଥିବେ। ଛୋଟ ଛୋଟ ତ କରାଣ୍ଡି ଥାଏ, ଇଏ ଟିକେ ବଡ଼ କରାଣ୍ଡି। ଆଉ ତାପରେ ତାକୁ ଭଲ ଭାବରେ ଭାଜିକି ନେଇଗଲି। ଆଉ ଆର ଯେଉଁ ବିହନଟା ବାହାରିଥିଲା, ମୋତେ ମାଛର ବିହନ ଖାଇବା ପାଇଁ ଭାରି ଭଲ ଲାଗେ। ଆଉ ସେ ବିହନର କ'ଣ କଲି ନା, ହଳଦୀ ଲୁଣ ଗୋଳେଇ ଦେଇଥିଲି, ସେଥିରେ ଟିକେ ପିଆଜ ଚୁନ ଚୁନ କରି କାଟି ପକାଇଦେଲି। ଆଉ ଗୋଟେ ମସଲା ଯେଉଁ ବଟା ହେଇଥିଲା ତରକାରୀ ପାଇଁ, ଅଦା ରସୁଣ ହେରିକା ଯେଉଁ ବଟା, ସେ ମସଲା ବି ସେଥିରେ ପକାଇକି ଭଲ ଭାବରେ ଗୋଳେଇଦେଲି। ଗୋଳେଇଲା ପରେ ମାଛ ଭାଜିଥିଲି ଯେଉଁ ତେଲ ଥିଲା, ସେଇ ତେଲରେ ଏବେ ସେ ବିହନକୁ ପକାଇଦେବା। ମୁଁ ତାକୁ ଟିକେ ଆମ୍ଲେଟ୍ ଟାଇପ୍ର ଯେମିତି ହୁଏ, ଅଣ୍ଡା ଆମ୍ଲେଟ୍, ସେମିତି ଟାଇପ୍ର ଟିକେ କରିଦେଲି ହାତରେ। ତାପରେ ତାକୁ ଏବେ ଏପଟ ସେପଟ କରି ଭଲ ଭାବରେ ଜାରିଲା ଟାଇପ୍ର ମାନେ ଭାଜିବା। ବେଶୀ ନିଆଁ ଦେବାନି, ଅଳ୍ପ ନିଆଁ କି ଗ୍ୟାସ୍ରେ ଯଦି କରୁଥିବେ ଅଳ୍ପ ସିମ୍ କରିକି, ନହେଲେ ମିଡ଼ିୟମ୍ରେ କରିକି ଭାଜିବେ। ଆଉ ଏମିତି ହେଇଗଲା ପରେ ଆମେ ତାକୁ ବାହାର କରିଦେବା। ବିହନ ଭଜାଟା ଭାରି ଭଲ ଲାଗେ। ତାପରେ କଡ଼େଇରେ ଟିକେ ତେଲ ପକାଇଲେ, ପିଆଜ ଦେଲେ। ମୁଁ ସେଇ ଆଳୁ ପିଆଜ ଜାରିଲା ବେଳେ ଆଳୁ ହିଁ ପକାଇକି ଭାଜିଦିଏ, ଶୀଘ୍ର ହେଇଯାଏ ଆଉ ଜଲ୍ଦି ଜଲ୍ଦି ବନିଯାଏ, ସିଝିଯାଏ ସେଥିଲାଗି। ତାପରେ ଏଥିରେ ମସଲା ନେଇଯାଇଛି। ମସଲାରେ ଟିକେ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ଏତିକି ପେଷ୍ଟ ହେଇଥିଲା। ସେ ଯେଉଁ ତେଲ ପିଆଜ ଯେଉଁ ଆଳୁ ପକାଇ ଭାଜୁଥିଲି, ସେଇଥିରେ ଟିକେ ମସଲା ପକାଇ ଭଲ ଭାବରେ ତାକୁ କଷିଦେବା। ଯେହେତୁ ଖରା ପଡ଼ୁଛି, ଦେଖିଥିବେ ଏମିତି କଲର୍ ଏମିତି ଆସୁଛି, ତାର ଉପରେ ଟିକେ ଖରା ପଡ଼ୁଥିଲା ଏ ଯେଉଁ କଡ଼େଇ ଉପରକୁ। ତାପରେ ସେ ମସଲାରେ କ'ଣ କଲି ନା, ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଏତିକି ପକାଇ ଭଲ ଭାବରେ ଗୋଳେଇ ଦେଲି। ସେ ପୁରା କଷିଲା ପରେ ଟମାଟୋ କାଟିକି ରଖିଥିଲି, ତାକୁ ପକାଇଲି। ତାପରେ ଏ ମାଛର ଟିକେ ଆମ୍ବୁଲ ପଡ଼ିକି ହେଲେ କାଳେ ଭଲ ଲାଗେ। ମମି କହିଲେ ଆମ୍ବୁଲ ଟିକେ ପକାଇଦେବୁ, ସେଥିପାଇଁ ଆମ୍ବୁଲ ପାଣିରେ ଟିକେ ଭିଜେଇକି କିଛି ସମୟ ପୂର୍ବରୁ ରଖିଦେଇଥିଲି। ସେ ଆମ୍ବୁଲ ବି ସେଥିରେ ଦେଇକି ତାକୁ ଟିକେ ଏବେ ଗୋଳେଇ ଗାଳେଇ ଦେବା। ଆଉ ଆମ୍ବୁଲ ସେତେବେଳେ ପକାଇଲି ଯେତେବେଳେ ଆଳୁଟା ଟିକେ ସିଝି ଆସିଲା। ଆଉ ଆଳୁ ସିଝି ନଥିବ ଯଦି ଆମ୍ବୁଲ ପକାଇଲେ ସେ ଖଟା ହେଇକି ଆଉ ସିଝିବନି। ସେଥିପାଇଁ ମୁଁ ସିଝିଲା ପରେ ତାପରେ ଯାଇକି ପକାଇଥିଲି ଆମ୍ବୁଲ। ଆଉ ଏବେ ମାଛ ଭାଜିକି ରଖିଦେଇଥିଲି, ସେ ମାଛକୁ ସବୁ ସେଥିରେ ପକାଇଲି। ଏ ହେଉଛି ଛେଲକରାଣ୍ଡି, କରାଣ୍ଡି ମାଛ ସେଥିରେ ପକାଇକି ଭଲ ଭାବରେ ତାକୁ ଗୋଳେଇ ଦେଲି। ପାଣି ଦେଇଦେଲି, ଝୋଳ ଆମର ଟିକେ ଦରକାର ନା, କାହିଁକିନା ଆମ୍ବୁଲ ପଡ଼ିଛି, ଖଟା ଖଟା ଟିକେ ଲାଗିବ। ଟମାଟୋ ବି ପଡ଼ିଥିଲା, ଖଟା ଲାଗିବ, ସେଥିପାଇଁ ଝୋଳ ଟିକେ ବେଶୀ ଦରକାର। ତାପରେ ପକାଇଦେଲା ପରେ ଆମର ତ ରେଡ଼ି ହେଇଗଲା ଆଉ ଛେଲକରାଣ୍ଡି ମାଛ ତରକାରୀ। ଆଉ ମୁଁ ଏବେ ଖାଇଲି, ଯେତେବେଳେ ଖାଇଲି ମୋତେ ଲାଗିଲାନି ମୁଁ ଏ ମାଛ କେବେ ଖାଇଛି ବୋଲି, କି ମୋ ମନେ ବି ପଡ଼ିଲାନି, କିନ୍ତୁ ଭଲ ଲାଗୁଥିଲା। ଆଉ ଦେଖିଲେ ଏ ଭିଡ଼ିଓଟି, ଆଉ ମୁଁ ଆଉ ଭିଡ଼ିଓ କିଛି କରିନଥିଲି, ଏଇଟା ଟିକେ ଛୋଟ ଭିଡ଼ିଓ ବୋଧେ ହେଇଯିବ। ଆଉ ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।